ଦିଲ୍ଲୀ, ଇସଲାମାବାଦ, ବେଜିଂ, ୱାଶିଂଟନ, ଆଜି ଏ ସମସ୍ତଙ୍କର ନଜର ଢାକାରେ ଅଛି, କାରଣ ଆଜି ଢାକାରେ ନିର୍ବାଚନ ହେଉଛି ଏବଂ ଏହି ନିର୍ବାଚନର ଫଳାଫଳ କହିବ ଯେ ଦିଲ୍ଲୀ ଏବଂ ଢାକା ଭିତରେ ସମ୍ପର୍କ ସୁଧୁରିବ ନା ସୁଧୁରିବନି। ବାଂଲାଦେଶରେ ଥିବା ହିନ୍ଦୁ, ବୁଦ୍ଧିଷ୍ଟ ଏବଂ ଖ୍ରୀଷ୍ଟିଆନ ମାଇନରିଟିଙ୍କର ଭବିଷ୍ୟତ କ'ଣ ହେବ? ବାଂଲାଦେଶରେ ଏହା ପ୍ରଥମ ନିର୍ବାଚନ ଯୋଉଠି ଶେଖ ହସିନା ବନାମ ଖାଲିଦା ଜିଆ ଇଏ ଯୁଦ୍ଧ ସରିଯାଇଛି। ଅର୍ଥାତ୍ ଆପଣ କହିବେ ଦ ବ୍ୟାଟେଲ ଅଫ ବେଗମ୍ସ ଏହା ଶେଷ ହୋଇସାରିଛି। ବାଂଲାଦେଶର ଏହି ନିର୍ବାଚନରେ ବିଏନପି ବନାମ ଜମାତେ ଇସଲାମୀ ଭିତରେ ଲଢ଼େଇ। ଗୋଟିଏ ପଟେ ତାରିକ ରହମାନ ଏବଂ ଅନ୍ୟପଟେ ଡକ୍ଟର ସଫିକୁର ରହମାନ। ଅର୍ଥାତ୍ ବିଏନପି କିମ୍ବା ଜମାତେ ଇସଲାମୀ, ଏ ଦୁଇ ଦଳ ଭିତରୁ କେଉଁ ଗୋଟିଏ ଦଳ ବାଂଲାଦେଶରେ ସରକାର ତିଆରି କରିବ? କାରଣ ଶେଖ ହସିନାଙ୍କର ଆୱାମୀ ଲିଗ ଉପରେ ବ୍ୟାନ୍ ଲାଗିଛି। ବାଂଲାଦେଶର ସବୁଠୁ ବଡ଼ ରାଜନୈତିକ ଦଳ ଆୱାମୀ ଲିଗ, ଯେଉଁଥିରେ ଅନେକ ହିନ୍ଦୁ ନେତା ବି ଥିଲେ, ସେମାନଙ୍କର ଦଳ, ଶେଖ ହସିନାଙ୍କ ଦଳ ଆୱାମୀ ଲିଗ ବାଂଲାଦେଶରେ ନିର୍ବାଚନ ଲଢୁନି। ମୁଁ ଆପଣଙ୍କୁ କହିବି ଯେ ଯଦି ଜମାତେ ଇସଲାମୀ ସରକାରକୁ ଆସେ, ଡକ୍ଟର ସଫିକୁର ରହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ବାଂଲାଦେଶରେ ହିନ୍ଦୁମାନଙ୍କର ସ୍ଥିତି କ'ଣ ହେବ? ବାଂଲାଦେଶରେ ନିର୍ବାଚନ ପୂର୍ବରୁ ସର୍ଭେ କ'ଣ କହୁଛି ଏବଂ ବାଂଲାଦେଶର ରାଜନୈତିକ ଗଣିତ କ'ଣ? ବାଂଲାଦେଶରେ ସରକାର ଗଢ଼ିବା ପାଇଁ ହେଲେ ଆପଣଙ୍କୁ ମ୍ୟାଜିକ ନମ୍ବର ବାଂଲାଦେଶ ସଂସଦର ତାହା ହେଉଛି 151। ବାଂଲାଦେଶର ସଂସଦରେ ଯୋଉ ଆସନ ରହିଛି ତାହା ହେଉଛି 350। ନିର୍ବାଚନ ହୁଏ 300 ଆସନରେ, ଯୋଉ 50ଟି ଆସନ ବଳି ପଡ଼ିଯାଏ, ଏହା ବାଂଲାଦେଶର ମହିଳା ଆସନ, ଅର୍ଥାତ୍ ମହିଳାଙ୍କ ପାଇଁ ସଂସଦରେ ଏହି ଆସନ ସଂରକ୍ଷିତ ରହିଛି। ଯେଉଁ ଦଳ ଯେତିକି ସିଟ୍ ଜିତେ, ତାରି ଅନୁପାତରେ ସେମାନଙ୍କୁ ମହିଳା ସାଂସଦଙ୍କର ଇଏ ସିଟ୍ ମିଳେ ଏବଂ ସେମାନେ ନିଜର ନିଜର ପ୍ରାର୍ଥୀକୁ ସଂସଦକୁ ପଠାନ୍ତି, ମହିଳା ପ୍ରାର୍ଥୀଙ୍କୁ ଇଏ 50ଟି ସିଟ୍ରେ। ବାକି 300 ଯୋଉ ସିଟ୍ ରହିଛି ଏଠି ନିର୍ବାଚନ ହୁଏ। କିନ୍ତୁ ଏବେ ଯୋଉ ନିର୍ବାଚନ ହେଉଛି, ଆଜି ଫେବୃଆରୀ 12, 2026 ଭୋଟ ପଡୁଛି, 299ଟି ଆସନରେ ନିର୍ବାଚନ ହେଉଛି। ଗୋଟିଏ ଆସନରେ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ସେଇ ଆସନରେ ନିର୍ବାଚନ ସ୍ଥଗିତ ଅଛି। ମେଣ୍ଟ ବିଏନପି ସହିତ ଅନେକ ଛୋଟ ଛୋଟ ଦଳଗୁଡ଼ିକ ମେଣ୍ଟ କରିଛନ୍ତି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଯାହାର ମୁଖ୍ୟ ଆପଣ ବର୍ତ୍ତମାନ କହିପାରିବେ ତାରିକ ରହମାନ, ଏବଂ ଯୋଉ ଛାତ୍ର ସଂଗଠନ ଆପଣଙ୍କର 2024ରେ ଶେଖ ହସିନାଙ୍କର ଆୱାମୀ ଲିଗର ସରକାର ବିପକ୍ଷରେ ସ୍ୱର ଉଠେଇଥିଲେ, ଜେନଜି ଆନ୍ଦୋଳନ ଯାହାକୁ କୁହାଯାଉଥିଲା, କାରଣ ଶେଖ ହସିନା ଆୱାମୀ ଲିଗର ସରକାର ଗୋଟିଏ କୋଟା ଆଣିଥିଲେ ଏବଂ ଏହା ଯେଉଁମାନେ ବାଂଲାଦେଶ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଯେଉଁ ପରିବାର ବର୍ଗର ଷ୍ଟୁଡେଣ୍ଟ ମାନେ ଥିଲେ, ଚାକିରି କ୍ଷେତ୍ରରେ, ପଢ଼ାପଢ଼ି କ୍ଷେତ୍ରରେ ସେମାନଙ୍କର କୋଟା ବଢ଼ିଥିଲା। ୟାକୁ ବାଂଲାଦେଶରେ ବିଭିନ୍ନ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ ମାନେ ବିରୋଧ କରିଥିଲେ ଏବଂ ଇଏ ଆନ୍ଦୋଳନ ଏତେ ବଡ଼ ହେଇଗଲା ଯେ ଆପଣଙ୍କୁ ଶେଖ ହସିନାଙ୍କର ସରକାର 2024ରେ ଯିବାକୁ ପଡ଼ିଲା। ଶେଖ ହସିନା ଢାକାରୁ ପ୍ରଥମେ ତ୍ରିପୁରା ଆସିଲେ ଏବଂ ତ୍ରିପୁରାରୁ ଭାରତ ଆସିଲେ। ବର୍ତ୍ତମାନ ଶେଖ ହସିନା ଭାରତରେ ଅଛନ୍ତି। ଶେଖ ହସିନାଙ୍କର ସରକାର ଯିବା ପରେ ଜମାତେ ଇସଲାମୀ ସବୁଠୁ ବଡ଼ ଦଳ ଭାବେ ସାମ୍ନାକୁ ଆସିଲା। ଜମାତେ ଇସଲାମୀ ଉପରେ ବ୍ୟାନ୍ ଲାଗିଥିଲା ଏବଂ ଜମାତେ ଇସଲାମୀ ସହିତ ଏନସିପି ଏକାଠି ହୋଇ ନିର୍ବାଚନ ଲଢୁଛି। ଇଏ ଏନସିପି ହେଉଛି ବାଂଲାଦେଶର ଛାତ୍ର ମାନେ ଯୋଉ ଆନ୍ଦୋଳନ ହେଇଥିଲା, ସେଇଠୁ ଇଏ ନୂଆ ଦଳ ଗଠନ ହୋଇଛି। କାରଣ ଏନସିପି କହିଲେ ଆପଣ ଭାରତରେ ବି ମଧ୍ୟ ଏନସିପି ପାର୍ଟି ଅଛି, ଶରଦ ପାୱାର ୟାକୁ ତିଆରି କରିଥିଲେ ଏବଂ ଅଜିତ ପାୱାର ଆପଣ କହିପାରିବେ ଆଉ ଗୋଟିଏ ଏନସିପି ର ଯୋଉ ଗୋଷ୍ଠୀ ରହିଥିଲା ତାର ଉପମୁଖ୍ୟମନ୍ତ୍ରୀ ଥିଲେ ମହାରାଷ୍ଟ୍ରରେ, ଯାହାଙ୍କର ମୃତ୍ୟୁ ହୋଇଥିଲା। ଭାରତରେ ଗୋଟିଏ ଏନସିପି, ବାଂଲାଦେଶରେ ବି ଗୋଟିଏ ଏନସିପି ଅଛି। ଏଇ ଏନସିପି ସହିତ ଜମାତେ ଇସଲାମୀ ଆପଣଙ୍କର ମର୍ଜ କରି ବା ଆପଣ କହିପାରିବେ ଗଠବନ୍ଧନରେ ନିର୍ବାଚନ ଲଢୁଛନ୍ତି। ଆପଣ ଯେତେବେଳେ ଜମାତେ ଇସଲାମୀର କଥା କହୁଛନ୍ତି, ଇଏ ଜମାତେ ଇସଲାମୀର ଆରମ୍ଭ ହେଉଛି ଆପଣଙ୍କର ଲାହୋରରେ, 1941 ବେଳେ ଏହା ଗଠନ ହେଇଥିଲା। ଏବଂ ଏଇ ଜମାତେ ଇସଲାମୀ ବାଂଲାଦେଶରେ ଯେତେବେଳେ ମୁକ୍ତି ଆନ୍ଦୋଳନ ଚାଲୁଥିଲା, ଆପଣଙ୍କର ମୁଜିବୁର ରହମାନ ଏବଂ ବାଂଲାଦେଶର ମୁକ୍ତି ବାହିନୀ ଯେତେବେଳେ ନିର୍ବାଚନ ଲଢୁ, ଆପଣଙ୍କର ବାଂଲାଦେଶକୁ ସ୍ୱାଧୀନତା କରିବା ପାଇଁ ଲଢୁଥିଲେ, ସେ ସମୟରେ ଜମାତେ ଇସଲାମୀ ଏମାନଙ୍କ ବିପକ୍ଷରେ ଯାଇଥିଲା ଏବଂ ଆପଣଙ୍କର ପାକିସ୍ତାନ ସେନାର ସାଥ ଦେଇଥିଲା, କାରଣ ଏମାନଙ୍କର ଓରିଜିନ ହିଁ ପାକିସ୍ତାନରେ। ଆଜି ସେଇ ଜମାତେ ଇସଲାମୀ ବାଂଲାଦେଶରେ ନିର୍ବାଚନ ଲଢୁଛି। ବାଂଲାଦେଶ ସ୍ୱାଧୀନତା ଲାଭ କରିବା ପରେ ବି ଏ ଜମାତ ଉପରେ ବାଂଲାଦେଶରେ ବ୍ୟାନ୍ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜିଆଉର ରହମାନଙ୍କର ଶାସନ ସମୟରେ ଆପଣ କହିବେ ଯେ ଜମାତ ଉପରୁ ବ୍ୟାନ୍ ଉଠିଥିଲା। ବିଏନପି ଏବଂ ଜମାତେ ଇସଲାମୀ ଏମାନେ ମିଳିତ ଭାବେ ନିର୍ବାଚନ ବି ଲଢିଛନ୍ତି। ତେଣୁକରି ବାଂଲାଦେଶରେ ବିଏନପି ଆସୁ କିମ୍ବା ଜମାତ-ଏ-ଇସଲାମି ଆସୁ, ହିନ୍ଦୁମାନଙ୍କ ଉପରେ ବିପଦ ରହିବ, ଏକଥା ସ୍ପଷ୍ଟ। କାରଣ ବିଏନପିର ଶାସନ ସମୟରେ, ଅର୍ଥାତ୍ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଶାସନ ସମୟରେ ବି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଏବଂ ଜମାତର ମାଇଣ୍ଡସେଟ୍ ବି ମୁଁ ଆପଣଙ୍କୁ କହିଦେବି। ତା ପୂର୍ବରୁ ଆଉ କିଛି ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ ଆପଣ ଏକଥା କହିବେ, ବାଂଲାଦେଶରେ ଏଇ ଯେଉଁ ନିର୍ବାଚନ ହବ, ଇଏ ଯେଉଁ ସାଂସଦମାନେ ଆସିବେ, ଏମାନଙ୍କର କାର୍ଯ୍ୟକାଳ ଭାରତ ଭଳି 5 ବର୍ଷ ପର୍ଯ୍ୟନ୍ତ ଏବଂ 17 କୋଟି 50 ଲକ୍ଷ ହେଉଛନ୍ତି ବାଂଲାଦେଶର ଜନସାଧାରଣ। 12 କୋଟି ଲୋକ ଆଜି ଭୋଟ ଦେବେ। ତା ଭିତରୁ 3% ଆପଣଙ୍କର ଯୁବବର୍ଗ, ଅର୍ଥାତ୍ ଜେନଜି, ଯେଉଁମାନେ ଏନସିପି ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଆୱାମୀ ଲିଗର ସରକାର ବିପକ୍ଷରେ ସ୍ୱର ଉଠାଇଥିଲେ। ଏମାନଙ୍କ ଭିତରୁ ଅନେକ ଆପଣ କହିପାରିବେ ନୂଆ ଭୋଟର 3%, ଯେଉଁମାନେ ୟୁନିଭର୍ସିଟି ଏବଂ କଲେଜରେ ପାଠ ପଢୁଛନ୍ତି। ଏଇମାନେ ଗୋଟିଏ ବଡ଼ ଫ୍ୟାକ୍ଟର ତିଆରି କରିବେ, ଯୋଉଥିପାଇଁ ଗୋଟିଏ ବଡ଼ ଆଶା ବି ଅଛି। କ'ଣ ସେ କଥା ମୁଁ ଆପଣଙ୍କୁ କହିଦେଉଛି। ନିର୍ବାଚନ ପୂର୍ବରୁ ବାଂଲାଦେଶରେ ସର୍ଭେ ହେଲା। ଇଏ ସର୍ଭେ କହିଲା ତାରିକୁର ରେହମାନଙ୍କ ନେତୃତ୍ୱରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି 208ଟି ସିଟ୍ ଜିତିବ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି 291 ଆସନରେ ନିର୍ବାଚନ ଲଢୁଛି ଏବଂ 208 ଆସନରେ ଜିତିଲା ଭଳି ସମ୍ଭାବନା ଅଛି ବୋଲି ଗୋଟିଏ ସର୍ଭେ କହୁଛି। ଆପଣଙ୍କର ଜମାତ-ଏ-ଇସଲାମି 223ଟି ଆସନରେ ନିର୍ବାଚନ ଲଢୁଛି। ଜମାତ-ଏ-ଇସଲାମି 46ଟି ଆସନରେ ନିର୍ବାଚନ ଜିତିଲା ଭଳି ସୂଚନା ମିଳୁଛି। ଏନସିପି, ଏ ଯୋଉ ଛାତ୍ର ପାର୍ଟି ରହିଛି, ଇଏ ତିନୋଟି ଆସନ ଏବଂ ଅନ୍ୟାନ୍ୟ ଦଳକୁ 21ଟି ଆସନ ମିଳିପାରେ, ଇଏ ଅନୁମାନ କରାଯାଉଛି। ସର୍ଭେର ରିପୋର୍ଟ ଏଇ କଥା କହୁଛି। 1971 ବାଂଲାଦେଶ ତିଆରି ହେବାଠୁ ନେଇ ଏପର୍ଯ୍ୟନ୍ତ ଆୱାମୀ ଲିଗ ଲମ୍ବା ସମୟ ପର୍ଯ୍ୟନ୍ତ ରହିଛି। ଶେଖ ହସିନା ପାଞ୍ଚ ପାଞ୍ଚ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି, 20 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି। ଖାଲିଦା ଜିଆ ସିଏ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କର 10 ବର୍ଷର ଶାସନ କାଳ ରହିଛି। ବାଂଲାଦେଶ ରାଜନୀତି ଦୁଇଟି ପରିବାର ଉପରେ ନିର୍ଭର କରୁଥିଲା। ଗୋଟିଏ ହେଉଛି ମୁଜିବୁର ରହମାନଙ୍କର ଏବଂ ଜିଆଉର ରହମାନଙ୍କର। ମୁଜିବୁର ରହମାନଙ୍କର ଝିଅ ହେଉଛନ୍ତି ଆପଣଙ୍କର ଶେଖ ହସିନା, ଆୱାମୀ ଲିଗ ର ମୁଖ୍ୟ, ଏବଂ ଆପଣଙ୍କର ଜିଆଉର ରହମାନ ଏବଂ ଖାଲିଦା ଜିଆ ଯିଏ ରହିଛନ୍ତି, ତାଙ୍କ ପୁଅ ହେଉଛନ୍ତି ତାରିକ ରହମାନ, ଯିଏ ଏବେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପିର ମୁଖ୍ୟ ଅଛନ୍ତି, ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ବି ସେ ରହିଛନ୍ତି। ଇଏ ଯେତେବେଳେ ଆମେ ଜିଆଉର ରହମାନଙ୍କ କଥା କହିବା, ୟାଙ୍କୁ ଡାର୍କ ପ୍ରିନ୍ସ କୁହାଯାଉଥିଲା। କାହିଁକି ନା ଗୋଟିଏ ସମୟରେ ବିଏନପିର ସରକାର ଯେତେବେଳେ ଥିଲା, ଖାଲିଦା ଜିଆ ଯେତେବେଳେ ପ୍ରଧାନମନ୍ତ୍ରୀ ବାଂଲାଦେଶର ଥିଲେ, ସେଇ ସମୟରେ ସବୁକିଛି ନିର୍ଣ୍ଣୟ ଆପଣଙ୍କର ତାରିକ ରହମାନ ନେଉଥିଲେ। ପରବର୍ତ୍ତୀ ସମୟରେ ସରକାର ବଦଳିଲା, ଆୱାମୀ ଲିଗର ସରକାର ଆସିଲା। ଶେଖ ହସିନା ଯେତେବେଳେ ଶାସନ ଭାରରେ ଆସିଲେ, ସିଏ ଯୋଉ ଆପଣଙ୍କର ତାରିକ ରହମାନଙ୍କ ଉପରେ ଏ କଥା କହିପାରିବେ ଭ୍ରଷ୍ଟାଚାରର ଆରୋପ ଆଣିଲେ, ମାମଲା ଅଦାଲତରେ ପହଞ୍ଚିଲା। ତାରିକ ରହମାନ ବାଂଲାଦେଶ ଛାଡ଼ିଲେ, କୋଉଠିକି ପଳେଇଲେ? ଲଣ୍ଡନ ପଳେଇଲେ। ଯେତେବେଳେ ଆୱାମୀ ଲିଗର ସରକାର ଗଲା, ଶେଖ ହସିନା ଭାରତକୁ ପଳେଇ ଆସିଲେ। 2024ର ଇଏ ଛାତ୍ର ଆନ୍ଦୋଳନ ପରେ 2025 ଡିସେମ୍ବରରେ ଯେତେବେଳେ ଆପଣଙ୍କର ଖାଲିଦା ଜିଆଙ୍କର ଦେହ ଖରାପ ଥିଲା, ସେ ସମୟରେ ସେ ଫେରିଲେ। ଫେରିବା ପରେ ଖାଲିଦା ଜିଆଙ୍କୁ ଭେଟିଲେ। କିଛି ଦିନ ପରେ ଖାଲିଦା ଜିଆଙ୍କର ବି ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଏନପିର ସିଏ କମାଣ ସମ୍ଭାଳିଲେ ଏବଂ ୟାଙ୍କୁ ବାଂଲାଦେଶର ଲୋକ ଅଧିକ ଭରସା କରିବେ ବୋଲି ଇଏ ଆକଳନ କରାଯାଉଛି। ଆଉ କ'ଣ ରହିଛି? 9 ଫେବୃଆରୀ 2026, 2-3 ଦିନ ତଳେ ଜଣେ ଚାଉଳ ବେପାରୀ ଥିଲେ ସୁସେନ ଚନ୍ଦ୍ର ସେନ, ତାଙ୍କୁ ହତ୍ୟା କରାଗଲା, ହିନ୍ଦୁଙ୍କୁ ହତ୍ୟା କରାଗଲା। 1 ଡିସେମ୍ବରରୁ 15 ଜାନୁଆରୀ ଭିତରେ ବାଂଲାଦେଶରୁ ଯୋଉ ତଥ୍ୟ ଆସୁଛି, 45 ଦିନ ଭିତରେ 15 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଏ ଯୋଉ ମଧ୍ୟବର୍ତ୍ତୀକାଳୀନ ସରକାର, ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଅଛି, ମହମ୍ମଦ ୟୁନିସ୍ଙ୍କ ସରକାର ଭିତରେ କୁହାଯାଉଛି ଯେ 2900 ଏଭଳି ମାଇନରିଟିଙ୍କ ଉପରେ ଆକ୍ରମଣର ଘଟଣା ସାମ୍ନାକୁ ଆସୁଛି, ବଢିଛି। ଆୱାମୀ ଲିଗର ସରକାରରେ ଯେତିକି ଥିଲା ମାଇନରିଟିଙ୍କ ଉପରେ ଆକ୍ରମଣ, ଇଏ ମଧ୍ୟବର୍ତ୍ତୀକାଳୀନ ସରକାରରେ ଅଧିକ ହେଇଛି, ମହମ୍ମଦ ୟୁନିସ୍ଙ୍କ ସମୟରେ ଅଧିକ ହେଇଛି। ଏବେ ଆହୁରି ବଡ଼ କଥା ଯେ ହିନ୍ଦୁମାନଙ୍କ କଥା ଯେତେବେଳେ ଆମେ କହୁଛେ, ଆପଣ ଦୀପୁ ଚନ୍ଦ୍ର ଦାସଙ୍କ କଥା ମଧ୍ୟ ଶୁଣିଥିବେ ଏବଂ ମୁଁ ଏବେ ଆପଣଙ୍କୁ ସୁସେନ ଚନ୍ଦ୍ର ସେନଙ୍କ କଥା କହିଲି, ଖୋକନ ଦାସ, ବ୍ରଜେନ୍ଦ୍ର ବିଶ୍ୱାସ, ଏଭଳି ଅନେକ ହିନ୍ଦୁମାନଙ୍କର ଘଟଣା ଆମେ ଦେଖିଥିଲେ ଯେତେବେଳେ ତାଙ୍କୁ ବାଂଲାଦେଶରେ ଭିଡ଼ ହତ୍ୟା କରିଥିଲା। ଆପଣ କହିପାରିବେ ଯେ ଶେଖ ଉସ୍ମାନ ହାଦିଙ୍କର ଯେତେବେଳେ ଗୁଳି ଚଲାଗଲା ତାଙ୍କ ଉପରକୁ ଡିସେମ୍ବର 12 ତାରିଖ, ପରବର୍ତ୍ତୀ ସମୟରେ ଡିସେମ୍ବର 15 ବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ହିନ୍ଦୁମାନଙ୍କର ହତ୍ୟା ଘଟଣା ପ୍ରଥମେ ଡିସେମ୍ବର 18ରେ ସାମ୍ନାକୁ ଆସିଲା ଏବଂ ତା ପୂର୍ବରୁ ବି ହିନ୍ଦୁମାନଙ୍କ ଉପରେ ଇଏ ଯେତେବେଳେ ଦଙ୍ଗା ଆରମ୍ଭ ହୋଇଥିଲା, ହିନ୍ଦୁମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଉଥିଲା। ଛାତ୍ର ଆନ୍ଦୋଳନ ସମୟରେ ବାଂଲାଦେଶରେ ଥିବା ଇସ୍କନ ମନ୍ଦିରକୁ ବି ଭାଙ୍ଗି ଦିଆଯାଇଥିଲା, ଜଗନ୍ନାଥଙ୍କ ମୂର୍ତ୍ତିକୁ ବି ଜଳାଇ ଦିଆଯାଇଥିଲା। ଇସ୍କନର ନେତାମାନଙ୍କୁ ପରବର୍ତ୍ତୀ ସମୟରେ ଆରେଷ୍ଟ ମଧ୍ୟ କରାଯାଇଥିଲା ବା ଆପଣ କହିପାରିବେ ଯେଉଁମାନେ ଇସ୍କନର ସାଧୁ ସନ୍ଥ ଥିଲେ, ହିନ୍ଦୁମାନଙ୍କର ଲିଡରସିପ୍ ନେଉଥିଲେ। ଇଏ ଘଟଣା ଚାଲିଥିଲା। ଇଏ ଆସି ଘଟଣା ଏପର୍ଯ୍ୟନ୍ତ ପହଞ୍ଚିଲାଣି। ବାଂଲାଦେଶରେ 1 କୋଟି 31 ଲକ୍ଷରୁ ଅଧିକ ହିନ୍ଦୁ ଅଛନ୍ତି। ସିଲେଟ, ରଙ୍ଗପୁର ଡିଭିଜନ, ଖୁଲନା, ଚଟଗ୍ରାମ, ଢାକା, ରାଜଶାହୀ, ମୟମନସିଂହ, ଠାକୁରଗାଁ, ଇଏ ସବୁ ଜାଗାରେ ହିନ୍ଦୁମାନେ ରୁହନ୍ତି। ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ଗସ୍ତ କରିଥିଲେ। ଯଶୋରେଶ୍ୱରୀ ମନ୍ଦିର ରହିଛି, ଶକ୍ତିପୀଠ, ମାଙ୍କୁ, କାଳୀ ମାଙ୍କୁ ଗୋଟିଏ ମୁକୁଟ ପ୍ରଦାନ କରିଥିଲେ। ଆୱାମୀ ଲିଗର ସରକାର ସେ ସମୟରେ ଥିଲା, ଶେଖ ହସିନା ସେ ସମୟରେ ଥିଲେ, ତାହା ଚୋରି ହେଇଯାଇଥିଲା। ଆୱାମୀ ଲିଗର ସରକାର ସମୟରେ ବି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଥିଲା। ଦୁର୍ଗା ପୂଜା ସମୟରେ ଆପଣ ଦେଖିବେ ଯେ ହିନ୍ଦୁମାନଙ୍କର ପୂଜା ପେଣ୍ଡାଲକୁ ଭାଙ୍ଗି ଦେବାର ଏବଂ ଦୁର୍ଗା ମାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେବାର ନ୍ୟୁଜ୍ ଭାରତୀୟ ଗଣମାଧ୍ୟମ ଚଲେଇଥିଲା। ଏବଂ ଛାତ୍ର ଆନ୍ଦୋଳନ ସମୟରେ ବି କେମିତି ବର୍ଡର ପାର ହେବା ପାଇଁ ଅନେକ ଲୋକ ଚାହୁଁଥିଲେ, ବାଂଲାଦେଶରେ ହିନ୍ଦୁ କେମିତି ଅସୁରକ୍ଷିତ ହୋଇପଡ଼ିଥିଲେ, ସେ ଦୃଶ୍ୟ ବି ଆମେ ଦେଖିଛୁ। ଯଦି ଜମାତେ ଇସଲାମୀ ଶାସନକୁ ଆସିଲା, ତାହେଲେ ବାଂଲାଦେଶରେ କ'ଣ ହବ? ଜମାତେ ଇସଲାମୀ ଧର୍ମ ନିରପେକ୍ଷ ଶବ୍ଦକୁ ବିଶ୍ୱାସ କରେ ନାହିଁ। ୟାକୁ ଇସଲାମିକ ବିରୋଧୀ ବୋଲି ଏମାନେ ନିଅନ୍ତି। କେବଳ ସେତିକି ନୁହଁ, ଇସଲାମିକ ଦେଶ ଭାବେ ବାଂଲାଦେଶକୁ ଗଢ଼ି ତୋଳିବା ପାଇଁ ଜମାତେ ଇସଲାମୀ ଚେଷ୍ଟା କରିବ। ଜମାତେ ଇସଲାମୀ ସରିଆ ଲ ଚାହୁଁଛି ବାଂଲାଦେଶରେ ଲଗେଇବା ପାଇଁ। ଇସଲାମିକ ଉମ୍ମାରେ ଏମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଦେଶ, ଦେଶର ନାଗରିକ ଇସଲାମର ଲ ଏବଂ ଆଇନ ହିସାବରେ ଚାଲିବେ ବୋଲି ଜମାତର ଏବଂ ଯାହା ଆଇଡିଓଲୋଜି ରହିଛି। ଜମାତେ ଇସଲାମୀ ଆସିବା ପରେ ଅଳ୍ପ ସଂଖ୍ୟକ ମାନେ ହଇରାଣ ହେଇପାରନ୍ତି, କାରଣ ଜମାତର ମୁଖ୍ୟ ଡକ୍ଟର ସଫିକୁର ରହମାନ ଭାରତୀୟ ମିଡିଆକୁ ଯେତେବେଳେ ବାଇଟ୍ ଦେଇଥିଲେ, ସେ ଅଳ୍ପ ସଂଖ୍ୟକ ଏ ଶବ୍ଦରେ ବିଶ୍ୱାସ କରନ୍ତିନି, ଅଳ୍ପ ସଂଖ୍ୟକ କେହି ନାହାନ୍ତି ବୋଲି ସେ କହୁଛନ୍ତି। ମହିଳାମାନଙ୍କର ଶିକ୍ଷା, ସ୍ୱାଧୀନତା, ନେତୃତ୍ୱ ନେବାର ଅଧିକାର, କାମ ଉପରେ ରୋକ ଲଗେଇ ଦେଇପାରେ ଇଏ ସରକାର ଯେତେବେଳେ ଆସିବ ଜମାତେ ଇସଲାମୀର। କେବଳ ସେତିକି ନୁହଁ, ହିନ୍ଦୁ ମହିଳାଙ୍କୁ ବୁର୍ଖା ପିନ୍ଧିବା ପାଇଁ ବାଧ୍ୟ କରାଯାଇପାରେ ଜମାତେ ଇସଲାମୀର ସରକାର ଆସିଲେ, କାରଣ ଏମାନେ ଏଇଭଳି ଚିନ୍ତାଧାରାରେ ବିଶ୍ୱାସ କରନ୍ତି। ନାଚ, ଗୀତ, ଥିଏଟର, ସଙ୍ଗୀତ ଯାହା ବାଂଲାଦେଶରେ ରହିଛି, ତା ଉପରେ ରୋକ ଲଗେଇଦେବେ, କାରଣ ଜମାତ ବିଶ୍ୱାସ କରେ ଯେ ଇସଲାମରେ ଏସବୁ ବାରଣ, ଏହା ଇସଲାମ ବିରୋଧରେ। ଇଏ ପୁରା ଘଟଣା ଯଦି ମୁଁ ଆପଣଙ୍କୁ କହିବି, ଯଦି ବାଂଲାଦେଶରେ ଜମାତର ସରକାର ଆସିଲା, ଭାରତ ବାଂଲାଦେଶର ସମ୍ପର୍କ ଖରାପ ହେବ ଏବଂ ଆପଣଙ୍କର ବାଂଲାଦେଶରେ ହିନ୍ଦୁ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ ମାଇନରିଟିଙ୍କର ଜୀବନ ବିପଦରେ ପଡ଼ିବ। ଆଚ୍ଛା, ବିଏନପିର ସରକାର ଆସିଲେ ଆପଣ କହିପାରିବେ ଭାରତ ବାଂଲାଦେଶ ବା ଢାକା ଏବଂ ଦିଲ୍ଲୀ ଭିତରେ ସମ୍ପର୍କ ସୁଧୁରିପାରେ। ଖାଲିଦା ଜିଆଙ୍କର ମୃତ୍ୟୁ ସମୟରେ ଜୟଶଙ୍କର ଯାଇଥିଲେ, ସେଠି ମଧ୍ୟ ତାରିକ ରେହମାନଙ୍କୁ ଭେଟିଥିଲେ ତାଙ୍କ ପୁଅଙ୍କ ସହିତ। ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ଯାଇଥିବା ସମୟରେ ଖାଲିଦା ଜିଆ ସେ ସମୟରେ ବଞ୍ଚିଥିଲେ, ତାଙ୍କୁ ମଧ୍ୟ ଭେଟିଥିଲେ। ବିଏନପି ସହିତ ଭାରତର ସମ୍ପର୍କ ରହିଛି। ଯଦି ତାରିକ ରେହମାନଙ୍କର ସରକାର ଆସେ, ତାହେଲେ ଆପଣ କହିପାରିବେ ଭାରତ ବାଂଲାଦେଶର ଆପଣଙ୍କର ସମ୍ପର୍କ ସୁଧୁରିବ, କିନ୍ତୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କମିବ ନାହିଁ ବାଂଲାଦେଶରେ। ଇଏ ସୂଚନା ଆମେ ଆପଣଙ୍କୁ ଦେଇପାରୁ, କାରଣ ବିଏନପିର ଶାସନ ସମୟରେ ବି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଥିଲା। ବିଏନପି ସହିତ ଜମାତେ ଇସଲାମୀ ଏକଦା ମେଣ୍ଟ ସରକାର ବି ବାଂଲାଦେଶରେ ଗଢ଼ିଥିଲା। ଜମାତ ଇସଲାମୀ ଏବଂ ବିଏନପି ଯଦିଓ ଅଲଗା ଅଲଗା ଲଢୁଛନ୍ତି, ଏମାନେ କଟ୍ଟରପନ୍ଥୀ ଚିନ୍ତାରେ ବିଶ୍ୱାସ କରନ୍ତି। ବିଏନପିରୁ ବହୁତ କମ ହିନ୍ଦୁ ବିଏନପି ପାର୍ଟିରେ ଅଛନ୍ତି। ଖାଲିଦା ଜିଆଙ୍କର ଇଏ ପାର୍ଟି ହିନ୍ଦୁ ବିରୋଧୀ ବୋଲି ବେଶ ଜଣାଶୁଣା, ଯେତେବେଳେ ଶେଖ ହସିନାଙ୍କର ପାର୍ଟି ଆୱାମୀ ଲିଗ ହିନ୍ଦୁଙ୍କର ସପୋର୍ଟରେ ଥିଲା, କାରଣ ମୁକ୍ତି ବାହିନୀର ଏ ଆନ୍ଦୋଳନରେ ଆପଣଙ୍କର ମୁଜିବୁର ରହମାନ ଯେତେବେଳେ ବାଂଲାଦେଶକୁ ସ୍ୱାଧୀନ କରିବା ପାଇଁ ଚାହୁଁଥିଲେ, ପାକିସ୍ତାନ କବଳରୁ ମୁକ୍ତ କରିବା ପାଇଁ ଚାହୁଁଥିଲେ, ଭାରତ ତାଙ୍କୁ ସାଥ ଦେଇଥିଲା। ସେଇଥିପାଇଁ ଆୱାମୀ ଲିଗ ଶେଖ ହସିନାଙ୍କର ଭାରତ ସହିତ ଭଲ ସମ୍ପର୍କ ରହିଥିଲା ଏବଂ ଶେଖ ହସିନାଙ୍କର ଦଳ ଆୱାମୀ ଲିଗ ହିନ୍ଦୁମାନଙ୍କ ପ୍ରତି ଆପଣ କହିବେ ନରମ ମନୋଭାବ ପୋଷଣ କରୁଥିଲେ। କିନ୍ତୁ ଜମାତେ ଇସଲାମୀ ଏବଂ ବିଏନପି ଠୁ ଏସବୁ ଆଶା କରିବା ବୃଥା ହୋଇପାରେ ଏବଂ ଏମାନେ ଶାସନକୁ ଆସିଲେ ଇସଲାମାବାଦ ଏବଂ ବେଜିଂ ସହିତ ଏମାନଙ୍କର ସମ୍ପର୍କ ବଢିବ। ଆମେରିକା ଢାକାର ସମ୍ପର୍କକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ।